Jai Jagannath, welcome to Ekamra Academy. First of all, happy Republic Day to all my viewers and subscribers. Okay, ତ ଆଜି ସମସ୍ତେ ରିପବ୍ଲିକ୍ ଡେ ମନାଉଥିବେ, ବଟ୍ ଆଜି ଆମେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଡିସ୍କସ୍ କରିବା। ତା ସହିତ ରିପବ୍ଲିକ୍ ଡେ ବି ଆପଣମାନେ ସମସ୍ତେ ସେଲିବ୍ରେଟ୍ କରନ୍ତୁ। ଓକେ, ତ କରେଣ୍ଟ ଆଫେୟାର ଯେଉଁ ଅଛି, କରେଣ୍ଟ ଆଫେୟାର ଯେହେତୁ ମୁଁ 2-3 ଡେଜ୍ ମଝିରେ ଗ୍ୟାପ୍ ରଖିଦେଲି, ମୋତେ କିଛି ଜଣ କମେଣ୍ଟ ଦେଇଥିଲେ, ସାର୍ ଡେଲି ରେଗୁଲାର ବେସିସ୍ରେ ଆଣନ୍ତୁ କରେଣ୍ଟ ଆଫେୟାର। ନିହାତି ପକ୍କା ଆସିବ। ମୁଁ ତ ଚାହୁଁଛି କଣ୍ଟିନ୍ୟୁ ହିଁ ରଖିବା ପାଇଁ। ଓକେ, କରେଣ୍ଟ ଆଫେୟାର, ଓକେ, ତାକି ଆପଣ ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ହେଇପାରିବ ଏଇ କୋଶ୍ଚିନ୍। ଓକେ, ତ ଆମେ ଆଜି ଯେଉଁ କରେଣ୍ଟ ଆଫେୟାର ଆମେ ଡିସ୍କସ୍ କରିବା, ନିହାତି ଇମ୍ପୋର୍ଟାଣ୍ଟ ରହିବ ଆପଣ ଅପକମିଂ ଏକ୍ଜାମ୍, ଯେମିତିକି OSSC, OSSSC, RI, ଅମିନ୍, ବାକି ଯାହା ବି ଏକ୍ଜାମ୍ ଅଛି। ଓକେ, ସବୁ ଏକ୍ଜାମ୍ ନାଁ ନେବା ମୁସ୍କିଲ, ବଟ୍ ଯାହା ଏକ୍ଜାମ୍ କମ୍ପିଟେଟିଭ୍ ଅଛି, ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଯେଉଁମାନେ ପ୍ରଥମ କରି ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗୁଛି ଦେନ୍ ଲାଇକ୍ କରିବେ ଆଣ୍ଡ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ। ଓକେ, ତ ଦେଖିବା ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ବଟ୍ ଯେମିତି ଆମେ ସବୁବେଳେ ପ୍ରଥମ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ଆମେ ମୋଟିଭେସନାଲ୍ କୋଟ୍ ଦେଖନ୍ତି, ତାକି ଆପଣଙ୍କୁ ଆଉ ଟିକେ ଇନହେନ୍ସ କରିବ ପାଠ ପଢ଼ିବା ପାଇଁ। ତ ଆଜିର ମୋଟିଭେସନାଲ୍ କୋଟ୍ କ'ଣ ଅଛି? ଏ ଫଟୋଟା ବି ମୁଁ ବହୁତ ଥର ଲଗେଇଛି ଫ୍ରେଣ୍ଡସ୍ ମୋଟିଭେସନ୍ କୋଟ୍ରେ। ତ ଦେଖନ୍ତୁ, पिता वो होता है जो अपने बच्चे के खुशी के लिए सब कुछ कुर्बान कर देता है। ଓକେ, ଦେଖନ୍ତୁ, ଗୋଟେ ପଟେ ସନ୍, ଗୋଟେ ପଟେ ଫାଦର, ଡ୍ୟାଡ୍। ଓକେ, ବାପା ହେଉଛନ୍ତି ସିଏ, ଦେଖନ୍ତୁ, ମାନେ ଛୁଆକୁ ଭଲ ସୁ ପିନ୍ଧିବା ପାଇଁ ବାପା ନିଜେ ଖାଲି ପାଦରେ ରହିକି, ଖାଲି ପାଦରୁ ବହୁତ ବ୍ଲଡ଼ ବି ବାହାରିଲେ ସେ କାହାକୁ କୁହନ୍ତିନି। ଓକେ, ବାପା ନିଜ ଦର୍ଦ କାହା ସହିତ ବି ସେୟାର କରିପାରନ୍ତିନି। ଓକେ, ତ ନିହାତି ସବୁ ଛୁଆମାନଙ୍କୁ ନିଜ ବାପା ମାଆକୁ ରେସପେକ୍ଟ ଦେବା ଦରକାର, ବାପା ମାଆଙ୍କର କଷ୍ଟ ବୁଝିବା ଦରକାର ଆଣ୍ଡ ବାପା ମାଆଙ୍କଠୁ ବଡ଼ ଆଉ ଦୁନିଆରେ କେହି ନାହିଁ ଫ୍ରେଣ୍ଡସ୍। ଓକେ, ତ ବାପା ମାଆଙ୍କୁ ରେସପେକ୍ଟ କର, ଦୁନିଆରେ ସବୁକିଛି ମିଳିଯିବ। ଆଜି ଜବ୍ ହେଇନି, କାଲି ହେଇଯିବ। ଓକେ, ତା ପରଦିନ ହେଇଯିବ। ବଟ୍ ବାପା ମାଆଙ୍କୁ ରେସପେକ୍ଟ ଯେଉଁଦିନ ଆପଣ ବନ୍ଦ କରିଦେଲେ, ସେଦିନ ମୁସ୍କିଲ ଫ୍ରେଣ୍ଡସ୍। ସୋ ବାପା ମାଆଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, ବାପା ମାଆ ପାଖରେ ରୁହନ୍ତୁ, ବାପା ମାଆ ସାଥିରେ ରୁହନ୍ତୁ ସବୁବେଳେ। ଓକେ, ତ ଦେଖିବା ଫର୍ଷ୍ଟ କ୍ୱେଶ୍ଚିନ୍। ବାପା ମାଆଠୁ ବଡ଼ ମୋଟିଭେସନ୍ ଆଉ କିଛି ନାହିଁ ଫ୍ରେଣ୍ଡସ୍। ମୁଁ ତ ଏଇଟା 2 ସେକେଣ୍ଡରେ କହିଦେବି ଯେ ବାପା ଏ ବିଷୟରେ ଯାହା ବି ମୁଁ କହିଦେବି, ବଟ୍ ବାପା ମାଆ, ନିଜ ବାପା ମାଆଙ୍କ ଫେସ୍ ଯେବେ ବି ମୋଟିଭେସନ୍ କମ୍ ହେବ, ଆଖି ବନ୍ଦ କରି ବାପା ମାଆ ଫେସ୍ ମନେ ରଖିଦେବେ, ମନେ ପକାଇବେ, ନିହାତି ମୋଟିଭେସନ୍ ଆପଣଙ୍କୁ 100 ଗୁଣାର ଶକ୍ତି ପଳେଇ ଆସିବ ଫ୍ରେଣ୍ଡସ୍, 100 ଗୁଣାର ଶକ୍ତି ପଳେଇ ଆସିବ। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଦେଖନ୍ତୁ, National Girl Child Day is annually celebrated on which date every year? ପ୍ରତିବର୍ଷ ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ କେବେ ମନା ହେଉଛି? ଆଜି day theme important day theme, ଯେହେତୁ ଜାନୁଆରୀ ମନ୍ଥରେ କିଛି ଇମ୍ପୋର୍ଟାଣ୍ଟ ଡେ ରହୁଛି, ସେଥିପାଇଁ ଡେ ଇମ୍ପୋର୍ଟାଣ୍ଟ ରହୁଛି ଫ୍ରେଣ୍ଡସ୍, because ଏକ୍ଜାମ୍ରେ 1 and 2 mark day ଆସେ ପକ୍କା। ଓକେ, ତ ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ ଆମ କଣ୍ଟ୍ରିରେ କେବେ ମନା ହେଉଛି? ଏଭ୍ରି ଇୟର୍ ଜାନୁଆରୀ 24 ତାରିଖରେ ଆମର ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ ମନା ହେଉଛି। Option C is the correct answer. Okay, ଜାନୁଆରୀ 23ରେ ଆମେ ପରାକ୍ରମ ଦିବସ ସେଲିବ୍ରେଟ୍ କଲେ, ଯେଉଁଟାକି ନେତା ସୁଭାଷ ଚନ୍ଦ୍ର ବୋଷଙ୍କର ବର୍ଥଡେ ଥିଲା। ସେମିତି ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ, ଯେଉଁଟାକି ଗର୍ଲମାନଙ୍କର ଏମ୍ପାୱାରମେଣ୍ଟ ପାଇଁ, child marriage, okay, and sex racket ଯେଉଁ ହେଉଛି, ସେଗୁଡ଼ା ସବୁ ରୋକିବା ପାଇଁ friends, National Girl Child Day every year ମନା ହେଉଛି। କେବେ? ଜାନୁଆରୀ 24 ତାରିଖରେ। ମେନଲି ଚାଇଲ୍ଡ ମ୍ୟାରେଜ୍ ଆଣ୍ଡ ଯେଉଁ ମାନେ ଗର୍ଲମାନଙ୍କ ଉପରେ ଏସିଡ଼୍ ଆଟାକ୍ ଏ ବଗେରା ହେଉଛି, ସେଗୁଡ଼ା ରୋକିବା ପାଇଁ ଏ ଡେଟା ମନା ହେଉଛି। ତ ଏଭ୍ରି ଇୟର୍ ଜାନୁଆରୀ 24 ତାରିଖରେ ଆମର ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ ଇଣ୍ଡିଆରେ ମନା ହେଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 19th India International Science Festival is celebrated in which of the following city? ଇଣ୍ଡିଆରେ recently India International Science Festival ହେଇଥିଲା, ଯେଉଁଥିରେ କି ଇଣ୍ଡିଆକୁ ଟେକ୍ନୋଲୋଜି କ୍ଷେତ୍ରରେ, ସାଇନ୍ସ କ୍ଷେତ୍ରରେ ଅପଗ୍ରେଡେସନ୍ କରିବା ପାଇଁ recently 19 number India International Science Festival ହେଇଥିଲା। ଏଇଟା କେଉଁ ସିଟିରେ ହେଇଥିଲା? It is at Faridabad. Okay, Faridabad. Faridabad is located in Haryana. Okay, option B is the correct answer. Recently ଫରିଦାବାଦରେ 19 number India International Science Festival celebrate କରାଯାଇଛି ଫ୍ରେଣ୍ଡସ୍, ଯେଉଁଥିରେ କି ତା ମାନେ କେବେଠୁ କେବେ ହେଇଥିଲା? 17ରୁ 20 ଜାନୁଆରୀ 2024। ଓକେ, ଏଇ ଡ୍ୟୁରେସନ୍ରେ recently 19 number India International Science Festival ହେଇଥିଲା ଫରିଦାବାଦରେ। ଓକେ, ଯଦି ଷ୍ଟେଟ୍ ଦେଲା, then it is Haryana. Okay, city ଦେଲେ, then it is Faridabad. Okay, next question ଦେଖନ୍ତୁ। Exercise Cyclone 2 second edition is held between Indian Army and which of the following country? Recently exercise Cyclone, okay, exercise Cyclone ଗୋଟେ ହେଇଛି, ଯେଉଁଟା ସେକେଣ୍ଡ ଏଡିସନ୍। ତ ଇଣ୍ଡିଆନ୍ ଆର୍ମି ଆଉ କେଉଁ କଣ୍ଟ୍ରି ଆର୍ମି ଭିତରେ? It is India and Egypt ଭିତରେ ଏକ୍ସରସାଇଜ୍ ସାଇକ୍ଲୋନ୍ ହେଇଛି friends. Option D is the correct answer. Exercise Cyclone is between India and Egypt.
Indian Army plus Egyptian Army ଭିତରେ ରିସେଣ୍ଟଲି ଗୋଟେ ଏକ୍ସରସାଇଜ୍ ହେଇଛି, ଯେଉଁ ଏକ୍ସରସାଇଜ୍ର ନାଁ ରହିଛି ଏକ୍ସରସାଇଜ୍ ସାଇକ୍ଲୋନ୍। ଆଉ ଏଇଟା ସେକେଣ୍ଡ ଫେଜ୍ରେ ହେଇଛି, ସେକେଣ୍ଡ ଏଡ଼ିସନ୍। ପ୍ରଥମ ଏଡ଼ିସନ୍ ଅଲରେଡ଼ି ସରିଯାଇଛି। Okay, so option D is the correct answer. ଆପଣଙ୍କୁ ଏମିତି ସେକେଣ୍ଡ ଫର୍ଷ୍ଟ ମନେ ରଖିବା ଦରକାର ନାହିଁ। ଆପଣଙ୍କୁ ଓନ୍ଲି ମନେ ରଖିବା ଦରକାର ଯେ ଏକ୍ସରସାଇଜ୍ ସାଇକ୍ଲୋନ୍ କେଉଁ କେଉଁ କଣ୍ଟ୍ରି ଭିତରେ ହେଉଛି। Then it is India and Egypt. Next, who has won Best International Cricketer Award for 2022 to 23 by BCCI? Board of Cricket Council recently decide କରିଛି ଯେ ମାନେ କାହାକୁ ଆୱାର୍ଡେଡ଼ କରିଛି best international cricket award ଦେଇ ପ୍ରୋଭାଇଡ଼ କରିଛି। ସେ ହେଉଛନ୍ତି ଦୁଇ ଜଣ ଫ୍ରେଣ୍ଡସ୍। ଯଦି ଆମେ ମେଲ୍ କ୍ୟାଟେଗୋରୀରେ ଦେଖିବା, ଦେନ୍ ସେ ହେଉଛନ୍ତି ଶୁଭମନ ଗିଲ୍ ଆଣ୍ଡ ଫିମେଲ୍ କ୍ୟାଟେଗୋରୀରେ ଯଦି ଦେଖିବା, ଦୀପ୍ତି ଶର୍ମା। ଓକେ, ତ option A, Shubman Gill and Deepti Sharma, both A and B. Option D is the correct answer. BCCI Awards 2024, Shubman Gill and Deepti Sharma named as Best International Cricketer for the year 2022 to 23. This award is given by BCCI. Okay. Next, which country to open first alcohol store for diplomat? ଯେଉଁ ବିଦେଶରୁ ବାହାର ଲୋକମାନେ ଆସୁଛନ୍ତି, ସେମାନଙ୍କ ପାଇଁ ପ୍ରଥମ ଆଲକୋହଲ ଷ୍ଟୋର୍ କେଉଁ କଣ୍ଟ୍ରି ସେଟଅପ୍ କରିଛି, ମାନେ ଓପେନ୍ କରିଛି? It is Saudi Arabia. Okay, Saudi Arabia. Option B is the correct answer. Saudi Arabia opens first alcohol store for diplomat because Saudi ଆରବିଆରେ ବହୁତ ଫରେନର୍ ଆସନ୍ତି ଫ୍ରେଣ୍ଡସ୍। ତ ସେମାନେ ବି ନିଜର ଇକୋନୋମି ଡେଭଲପମେଣ୍ଟ ପାଇଁ ରିସେଣ୍ଟଲି ପ୍ରଥମ ଆଲକୋହଲ ଷ୍ଟୋର୍ ଡିପ୍ଲୋମାଟ୍ ମାନଙ୍କ ପାଇଁ, ଓନ୍ଲି ଡିପ୍ଲୋମାଟ୍ ମାନଙ୍କ ପାଇଁ ସେଠି ଖୋଲାଯାଇଛି friends. So option B is the correct answer, Saudi Arabia. Next, who has launched Hamara Samvidhan Hamara Samman campaign for India 75th Republic year? ଆମେ ଯେମିତି ଏଇଥର ଯେଉଁ 2024 ରିପବ୍ଲିକ୍ ଡେ ସେଲିବ୍ରେଟ୍ କରୁଛନ୍ତି, it is 75th Republic Day. ତ ଅନ୍ the occasion recently Hamara Samvidhan Hamara Samman campaign ଗୋଟେ ଲଞ୍ଚ କରୁଛନ୍ତି। ଆକୁ କିଏ ଲଞ୍ଚ କରୁଛନ୍ତି? Because କନଷ୍ଟିଟ୍ୟୁସନରୁ ବଡ଼ ଆଉ କିଛି ନାହିଁ ଫ୍ରେଣ୍ଡସ୍। ଓକେ, ସମ୍ବିଧାନରେ ଯାହା ଲେଖା ହେଇଛି ସେଇଟା ହେଉଛି ବେଦର ଗାର ଟାଇପ୍ର। ଓକେ, ଆମେଣ୍ଡମେଣ୍ଟ ହେଉଛି, ବଟ୍ ହମାରା ସମ୍ବିଧାନକୁ ରେସପେକ୍ଟ ଦେବା ଦରକାର ସମସ୍ତେ, okay, as a Indian. Okay, ତ ହମାରା ସମ୍ବିଧାନ ହମାରା ସମ୍ମାନ କ୍ୟାମ୍ପେନ୍ କିଏ ଲଞ୍ଚ କରିଛନ୍ତି? It is launch by our Vice President Jagdeep Dhankhar ji. Okay, ଆମର ଉପରାଷ୍ଟ୍ରପତି। Option D is the correct answer. Recently Jagdeep Dhankhar launch କରିଛନ୍ତି ହମାରା ସମ୍ବିଧାନ ହମାରା ସମ୍ମାନ campaign for India's 75th Republic year. Next, who has become third sitting judge from Dalit community in Supreme Court? ତିନି ନମ୍ବର ସିଟିଂ ଜଜ୍ ବନିଲେ, ଯେଉଁଟାକି Dalit community, in the sense SC କମ୍ୟୁନିଟିରୁ, schedule caste କମ୍ୟୁନିଟିରୁ ସୁପ୍ରିମକୋର୍ଟର ତିନି ନମ୍ବର ଜଜ୍ ବନିଛନ୍ତି। ସେ ହେଉଛନ୍ତି ଜଷ୍ଟିସ୍ ପ୍ରସନ୍ନ ବି ଭାରାଲେ। Okay, P B Varale. Option A is the correct answer. Justice Prasanna V Varale has become third sitting judge from Dalit community in the Supreme Court. Option A is the correct answer. Okay, next, which state become the second state to start caste based census? କେଉଁ ରାଜ୍ୟ ବନିଛି ଦ୍ୱିତୀୟ ନମ୍ବର ରାଜ୍ୟ ଯିଏକି caste based census, in the sense ଆମେ ଯଦି ଦେଖିବା SC କାଷ୍ଟରେ କେତେ ଜଣ ପପୁଲେସନ୍ ଅଛନ୍ତି, ST, okay, OBC, ଯେମିତି ଯାହା ଷ୍ଟେଟ୍ରେ ରୁହେ SEBC, ସେ କେଷ୍ଟ ବେସ୍ଡ ସେନ୍ସସ୍ ଗୋଟେ ବାହାର କରୁଛି, ଯେଉଁଟା ଦ୍ୱିତୀୟ ନମ୍ବର ରାଜ୍ୟ ବନିଛି? It is Andhra Pradesh. Okay, option D is the correct answer. ପ୍ରଥମ ଷ୍ଟେଟ୍ କେଉଁଟା ଥିଲା ଫ୍ରେଣ୍ଡସ୍? ପ୍ରଥମ ଷ୍ଟେଟ୍ ଥିଲା ଫ୍ରେଣ୍ଡସ୍ ବିହାର। ବିହାର ଫର୍ଷ୍ଟ ଷ୍ଟେଟ୍ ଯିଏକି କେଷ୍ଟ ବେସ୍ଡ ସେନ୍ସସ୍ ବାହାର କରିଥିଲା। ଦ୍ୱିତୀୟ ରାଜ୍ୟ ବନିଛି, it is Andhra Pradesh. Okay, option D is the correct answer. Andhra Pradesh become the second state to start caste based census. Andhra Pradesh ବିଷୟରେ ଯଦି ଦେଖିବା, ଆନ୍ଧ୍ରପ୍ରଦେଶ କ୍ୟାପିଟାଲ ହେଉଛି ଅମରାବତୀ। CM କିଏ ଅଛନ୍ତି? YS Jaganmohan Reddy ji and current governor S Abdul Nazeer ji. Lok Sabha seat ଯଦି ଦେଖିବା 25ଟି, ରାଜ୍ୟସଭା ସିଟ୍ 11ଟି and assembly seat 175, friends. Okay, next, National Tourism Day is celebrated on which date every year? ଆଜି ଯେମିତି ଡେ ମୁଁ ଇମ୍ପୋର୍ଟାଣ୍ଟ କହିଥିଲି, ସେମିତି National Tourism Day every year କେବେ ମନା ହେଉଛି? It is option C, ଜାନୁଆରୀ 25 ତାରିଖରେ। ଓକେ, ଜାନୁଆରୀ 25, option C is the correct answer. ପ୍ରତିବର୍ଷ ନ୍ୟାସନାଲ୍ ଟୁରିଜମ୍ ଡେ ଏଥିପାଇଁ ମନା ହେଉଛି ଯେ ଇଣ୍ଡିଆରେ ଆମ ଟୁରିଜମକୁ ଡେଭଲପମେଣ୍ଟ କରିବା ପାଇଁ। ଓକେ, ଯେମିତି ଆମର ଫେମସ୍ ପ୍ଲେସ୍ ଅଛି ଅଯୋଧ୍ୟା, ଏବେ ରାମ ଟେମ୍ପଲ୍ ରିସେଣ୍ଟଲି ଯେଉଁ ଇନାଗୁରେଟ୍ ହେଇଥିଲା, ସେମିତି ତାଜମହଲ, ଲାଲକିଲ୍ଲା, ଯେମିତି ଆମର ଭଲ ଭଲ ପ୍ଲେସ୍ ଅଛି। ତ ଇଣ୍ଡିଆକୁ ଯଦି ଟୁରିଷ୍ଟ ଆସନ୍ତି, ଦେନ୍ ଆମର ଇକୋନୋମି ବି ଡେଭଲପମେଣ୍ଟ ହେବ। That's why National Tourism Development every year Tourism Day ମନା ହେଉଛି ଜାନୁଆରୀ 25 ତାରିଖରେ। ଏ ବର୍ଷ ଥିମ୍ ହେଉଛି "Sustainable Journeys, Timeless Memories". Okay, ଏ ବର୍ଷ ଥିମ୍ ବି ମନେ ରଖିବେ, "Sustainable Journeys, Timeless Memories". Next, Who is the chief guest for 75th Republic Day 24? ଆମର ଏଇ ବର୍ଷର ଯେଉଁ 75ତମ ରିପବ୍ଲିକ୍ ଡେରେ କିଏ ହେଉଛନ୍ତି ଆମ କଣ୍ଟ୍ରିକୁ ଚିଫ୍ ଗେଷ୍ଟ ଭାବରେ ଆସିଛନ୍ତି? ସେ ହେଉଛନ୍ତି କିଏ friends? French President Emmanuel Macron. Option B is the correct answer. French President Emmanuel Macron is the chief guest for 75th Republic Day, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି। ସୋ ସେ ହେଉଛନ୍ତି ଫ୍ରେଞ୍ଚର ପ୍ରେସିଡେଣ୍ଟ ଇମାନୁଏଲ୍ ମ୍ୟାକ୍ରନ୍ ଜି। Next, which city ranked fifth in Swachh Survekshan 2023 cleanliness? କ୍ଲିନଲିନେସ୍ରେ କିଏ ପଞ୍ଚମ ସ୍ଥାନ ପାଇଛି, ଯିଏକି ମାନେ ସିଟି ଯିଏକି ପୁରା କ୍ଲିନ୍ କରିଛି ନିଜ ସିଟିକୁ? It is Bhopal, okay. Bhopal ବନିଛି। Option B is the correct answer, Bhopal. Option B is the correct answer. City of lakes ଆମେ ଯାଉ କହୁଛନ୍ତି, ତ ଭୋପାଲ ବନିଛି friends, ranks fifth in Swachh Survekshan 2023 cleanliness, okay. ପଞ୍ଚମ ମାନେ ପଞ୍ଚମ ସିଟି ବନିଛି ସ୍ୱଚ୍ଛ ସର୍ବେକ୍ଷଣରେ, ଓକେ। ତ ଭୋପାଳ ବିଷୟରେ ଯଦି ଦେଖିବା, ଭୋପାଳ କାହାର କ୍ୟାପିଟାଲ? ଭୋପାଳ ମଧ୍ୟପ୍ରଦେଶର କ୍ୟାପିଟାଲ ଫ୍ରେଣ୍ଡସ୍। ମଧ୍ୟପ୍ରଦେଶ ବିଷୟରେ ଯଦି ଦେଖିବା, ସେ CM ହେଉଛନ୍ତି ମୋହନ ଯାଦବ ଜି ଆଣ୍ଡ କରେଣ୍ଟ ଗଭର୍ଣ୍ଣର ହେଉଛନ୍ତି ମଙ୍ଗୁଭାଇ ଛଗନଭାଇ ପଟେଲ ଜି। ଲୋକସଭା ସିଟ୍ 29, ରାଜ୍ୟସଭା ସିଟ୍ 11ଟି, assembly seat 230 friends, okay. Next, who has received Colonel C.K. Nayudu Lifetime Achievement Award? Recently କିଏ ରିସିଭ୍ କରିଛନ୍ତି Colonel C.K. Nayudu Lifetime Achievement Award? ସେ ହେଉଛନ୍ତି ଦୁଇ ଜଣ କ୍ରିକେଟ ମାନେ କ୍ରିକେଟର ଫ୍ରେଣ୍ଡସ୍। ଆପଣ ଜାଣିଥିବେ, ରବି ଶାସ୍ତ୍ରୀଙ୍କ ନାଁ ଶୁଣିଥିବେ, ପ୍ଲସ୍ ଫାରୁଖ ଇଞ୍ଜିନିୟର, ଓକେ। ଦୁଇ ଜଣଙ୍କୁ recently Colonel C.K. Nayudu Lifetime Achievement Award ମିଳିଛି। Option D is the correct answer, okay. Next, ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଯେଉଁଟା ଆଜି ଆମେ ଡିସ୍କସ୍ କଲେ, ଓକେ। ତ ଏବେ ଦେଖିବା କୁଇଜ୍। କୁଇଜ୍ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ସେମାନେ ଆରାମସେ ଆଟେଣ୍ଡ କରିପାରିବେ। ଯେଉଁମାନେ ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ୍ କରନ୍ତୁ ଆନ୍ସର୍ ଦେବା ପାଇଁ, okay. World's largest lamp to shine in which of the following temple recently? କେଉଁ ମନ୍ଦିରରେ ରିସେଣ୍ଟଲି ସବୁଠୁ ମାନେ ବିଶ୍ୱର ସବୁଠୁ ବଡ଼ ଲ୍ୟାମ୍ପ ଜଳାଯାଇଛି, ଦିଆ ଲଗାଯାଇଛି? କମେଣ୍ଟରେ ଲେଖିକି ଜଣାଇବେ friends. Thanks for watching this video. Video ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ ଆଣ୍ଡ ଚ୍ୟାନେଲରେ ଯଦି ପ୍ରଥମ କରି ଆପଣ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଯିବେ ଫ୍ରେଣ୍ଡସ୍, ଓକେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, ଓକେ। ସେୟାର କରିବାକୁ ବି, ଓକେ। ତ ପୁଣି କହିବି, happy Republic Day. Thanks for watching. Jay Hind, Jay Jagannath, Vande Mataram.